ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ଲଦାଖ ବର୍ଡରରେ ମୁତୟନ କଲା 50,000 ସୈନିକ। ଆକ୍ସନ ମୁଡ୍ରେ ରହିଛି ଭାରତୀୟ ସେନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଭାରତ ଚୀନ ସୀମାକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖରେ ଜାରି ସୀମା ବିବାଦର ସମାଧାନ ପାଇଁ ଅନେକ ପର୍ଯ୍ୟାୟ ବୈଠକ ମଧ୍ୟରେ ଚୀନ ସୀମାରେ ସୈନିକ ଠୁଳ କରିବାରେ ଲାଗିଛି। ଏହାର ଜବାବ ଦେବାକୁ ଯାଇ ଭାରତକୁ ମଧ୍ୟ 50,000 ସୈନିକ ମୁତୟନ କରିବାକୁ ପଡ଼ିଛି। ଭାରତ ଚୀନ ସୀମାରେ ସୈନିକଙ୍କ ଏହି ମୁତୟନକୁ ଦଶନ୍ଧିର ସବୁଠୁ ବଡ଼ ସୈନ୍ୟ ଉତ୍ତେଜନା ବୋଲି କୁହାଯାଉଛି। ଗତବର୍ଷ ଜୁନରେ ଗଲୱାନ ଘାଟି ହିଂସା ପରେ ଦୁଇ ଦେଶର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହ ସୀମାରେ ଡେରା ପକାଇଛନ୍ତି। ଗତବର୍ଷଠୁ ଏଥର ଅଧିକ ଅଛନ୍ତି 15,000 ଚୀନ ସୈନିକ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଚୀନ ଗଲୱାନ ହିଂସା ସମୟରେ ମୁତୟନ ସୈନିକଙ୍କ ସଂଖ୍ୟା ଆହୁରି 15,000 ଅଧିକ ଯବାନଙ୍କୁ ଏଥର ମୁତୟନ କରିଛି। ଭାରତୀୟ ଗୁଇନ୍ଦା ଓ ସୈନ୍ୟ ଅଧିକାରୀଙ୍କ ଅନୁଯାୟୀ, ଚୀନର ପିପୁଲ୍ସ ଲିବରେସନ ଆର୍ମି ଗତ କିଛି ମାସରେ ଧୀରେ ଧୀରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ 50,000ରୁ ଅଧିକ ଯବାନଙ୍କୁ ସୀମାରେ ମୁତୟନ କରାଇ ସାରିଲାଣି। ଦୁଇ ସୀମାରେ ସୁଦୃଢ଼ କରିଛନ୍ତି ଭିତ୍ତିଭୂମି। ଦୁଇ ଦେଶ ଉତ୍ତେଜନା ମଧ୍ୟରେ ସୀମାନ୍ତ ଅଞ୍ଚଳରେ ବହୁମାତ୍ରାରେ ଭିତ୍ତିଭୂମି ବିକଶିତ କରୁଛନ୍ତି। ଏଥିରେ ପ୍ରବଳ ଥଣ୍ଡା ସମୟରେ ସୈନିକଙ୍କ ରହିବା ପାଇଁ ଇନ୍ସୁଲେଟେଡ୍ କ୍ୟାବିନ୍ ଓ ଟେଣ୍ଟ ସାମିଲ। ଭାରତ ଓ ଚୀନ ମଧ୍ୟରେ ଅଧିକାଂଶ ସୈନ୍ୟ ନିର୍ମାଣ ପୂର୍ବ ଲଦାଖରେ କରାଯାଇଛି। ଏଠାରେ ଗୋଗ୍ରା, ହଟସ୍ପ୍ରିଙ୍ଗ, ଡେପସାଙ୍ଗ ଓ ଡୋକଲାମରେ ଭାରତ ଓ ଚୀନ ସେନା ଏବେ ମଧ୍ୟ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସୀମାରେ ଦୁଇ ଦେଶ ମୁତୟନ କରିଛନ୍ତି ଯୁଦ୍ଧାସ୍ତ୍ର। ତେବେ ଚୀନର ସନ୍ଦିଗ୍ଧ ଗତିବିଧିକୁ ଦେଖି ଭାରତ ମଧ୍ୟ ସୀମାରେ ନୂତନ ଯୁଦ୍ଧାସ୍ତ୍ର ମୁତୟନ କରିବା ଆରମ୍ଭ କରିଦେଇଛି। ଭାରତୀୟ ସେନା ଲଦାଖର ଉଚ୍ଚ ଅଞ୍ଚଳରେ ଚୀନର ମୁକାବିଲା ପାଇଁ K9 ବଜ୍ର ହବିତଜରକୁ ମୁତୟନ କରିଛି। ଏହା ବ୍ୟତୀତ T-90 Bhishma tank, Pinaka rocket, Rafale, Apache, Chinook ପରି ଘାତକ ଯୁଦ୍ଧାସ୍ତ୍ରକୁ ସୀମାନ୍ତ ଅଞ୍ଚଳରେ ଆଲର୍ଟ ରଖାଯାଇଛି। ଭାରତ ରୁଷରେ ନିର୍ମିତ ଲାଇଟ୍ ୱେଟ୍ ସ୍ପୁଟ୍ SD tank କିଣିବା ପାଇଁ ବିଚାର କରୁଛି। କେବଳ ଏତିକି ନୁହେଁ, ଇସ୍ରାଏଲରୁ କିଣାଯାଇଥିବା ଚାର ହେରୋନ ଟିପି ଡ୍ରୋନ୍କୁ ମଧ୍ୟ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରୁ ନିୟନ୍ତ୍ରଣ ରେଖା ଏଲ୍ଓସି ପର୍ଯ୍ୟନ୍ତ ମୁତୟନ କରାଯାଇଛି। ଚୀନ ବିରୁଦ୍ଧରେ ଅଫେନ୍ସିଭ ଡିଫେନ୍ସ ଷ୍ଟ୍ରାଟେଜି। ଭାରତ ଚୀନ ବିରୁଦ୍ଧରେ ଅଫେନ୍ସିଭ ଡିଫେନ୍ସ ରଣନୀତି ଆପଣେଇଛି। ଏହି କାରଣରୁ ଲଦାଖରେ ଭାରତୀୟ ସେନା ମଧ୍ୟ ନିଜର ଯବାନ ଓ ମାରଣାସ୍ତ୍ର ମୁତୟନ କରିଛି। ଭାରତ ପୂର୍ବରୁ ଚୀନର ଅନୁପ୍ରବେଶ ରୋକିବା ପାଇଁ ସୈନିକ ମୁତୟନ କରୁଥିଲା, ମାତ୍ର ଏବେ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ସୈନିକ ସଂଖ୍ୟା ଓ ଯୁଦ୍ଧାସ୍ତ୍ର ବୃଦ୍ଧି କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ଲଦାଖ ବର୍ଡରରେ ମୁତୟନ କଲା 50,000 ସୈନିକ। ଆକ୍ସନ ମୁଡ୍ରେ ରହିଛି ଭାରତୀୟ ସେନା। ତେବେ ଏହାପରେ ଯୁଦ୍ଧ ଆଶଙ୍କା ବଢୁଛି, ଯୁଦ୍ଧ ଆଶଙ୍କା ଘନଉଛି। ତେବେ ଆମେ ଆପଣମାନଙ୍କ ପାଇଁ ଭାରତ ଚୀନ ସୀମାକୁ ନେଇ ଟିକିନିକି ରିପୋର୍ଟ ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେବୁ। ତେଣୁକରି ନିଶ୍ଚିତ ଭାବେ ଆପଣ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ଜୟ ହିନ୍ଦ।